ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ କରୋନା। ଟ୍ୱିଟ୍ କରି ପଜିଟିଭ୍ ଚିହ୍ନଟ ନେଇ ନିଜେ ଦେଲେ ସୂଚନା। ସପ୍ତାହ ଭିତରେ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧ ଟେଷ୍ଟ କରାଇ ନେବାକୁ ଦେଲେ ପରାମର୍ଶ। ଓଡ଼ିଶାରେ ମନ୍ଦିର ଖୋଲିବା ନେଇ ବିଚାର ବିମର୍ଶ ଜାରି, କହିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଦୁଇଟି ମାମଲାରେ ଶୁଣାଣି କରି ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ କହିଥିଲେ ହାଇକୋର୍ଟ। ରାଜ୍ୟରେ 29 ଜିଲ୍ଲାରୁ 1528 ନୂଆ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 233 ଓ ଖୋର୍ଦ୍ଧାରୁ 218 ପଜିଟିଭ୍ ଚିହ୍ନଟ। ମହାମାରୀରେ ଆଉ 14 ଜଣଙ୍କ ମୃତ୍ୟୁ। 10 ଦିନରେ କରୋନା ନେଲାଣି 109 ଜୀବନ। 24 ଘଣ୍ଟାରେ ଭାରତର କରୋନା ମିଟର 62,064 ନୂଆ ଆକ୍ରାନ୍ତ, 1007 ମୃତ। ସେପଟେ ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 2 କୋଟି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ 7 ଲକ୍ଷ ଉପରେ। ଘରୋଇ ଟିଭି ଚ୍ୟାନେଲ ଦ୍ୱାରା ଭାଇରାଲ ଅଡିଓ ପ୍ରସାରଣ ନେଇ ଦୁଇ ଜଣଙ୍କୁ ଗିରଫ କଲା ପୁଲିସ। କହିଲେ, ତିଆରି କରି ଭାଇରାଲ କରାଯାଇଛି ଅଡିଓ। ଗିରଫ ଦୁଇ ଜଣଙ୍କ ଭିତରେ ଅଛନ୍ତି ଓଟେଲର କର୍ମଚାରୀ। ଇଡି କାର୍ଯ୍ୟାଳୟରେ ହାଜର ହେଲେ ରିୟା। ଆଜି ପୁଣି ପଚରା ଉଚରା। ଭାଇ ସୌଭିକ, ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ବିଜନେସ୍ ମ୍ୟାନେଜରଙ୍କୁ ମଧ୍ୟ ଡାକରା। ବେଆଇନ ଅର୍ଥନୈତିକ କାରବାର ସମ୍ପର୍କରେ କରିବ ଖୋଳତାଡ଼। ଆଣ୍ଡାମାନ ନିକୋବରକୁ ମିଳିଲା ଡିଜିଟାଲ ସଂଯୋଗର ଉପହାର। ଦିଲ୍ଲୀରୁ ଫାଇବର କେବୁଲର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଚେନ୍ନାଇରୁ ପୋର୍ଟ ବ୍ଲେୟାର ପର୍ଯ୍ୟନ୍ତ ସମୁଦ୍ର ପଥରେ ବିଛାଯିବ ଇଣ୍ଟରନେଟ୍ ତାର।